ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Mama and Beti. ଆପଣମାନେ ରାଗିଛନ୍ତି ନା? ଆଉ ରାଗିଛନ୍ତି ତ ନିଶ୍ଚୟ। ଆଉ ଗୋଟେ ଦିନ ଆସିକି ଆଉ 10 ଦିନ ନ ଆସିଲେ ଯାହା ହେଲେ ବି ମୁଁ ହେଲେ ବି ରାଗିଥାନ୍ତି। ରାଗିଛନ୍ତି ନା? ଆଉ ସରି ଫର୍ that. ଆଉ ଟିକେ ମ୍ୟାନେଜ୍ କରନ୍ତୁ ଫ୍ରେଣ୍ଡ, ଆପଣମାନେ ମୋ ଫ୍ୟାମିଲି ମେମ୍ବର, ନ ମ୍ୟାନେଜ୍ କଲେ କେମିତି ହେବ ଯେ? ଗୋଟେ ଛୋଟ ଛୁଆକୁ ଧରିକି ମୁଁ ରହୁଛି, ପୁଣି ଦୁଇଟା ଛୋଟ ଛୁଆ, ଗୋଟେ ନୁହଁ, ଦୁଇଟା ଛୋଟ ଛୁଆଙ୍କୁ ଧରିକି ରହୁଛି। କେତେ କାମ କ'ଣ ପଡ଼ୁଛି, ଟିକେ ମ୍ୟାନେଜ୍ କରନ୍ତୁ ଏଇ କେତେ ଦିନ, ତାପରେ ସବୁଦିନ ଆସିବି। ଆପଣମାନେ ତ ସମସ୍ତେ ଜାଣନ୍ତି, କାଲି ଦ୍ୱିତୀୟା ଯାଇଛି, ମାନେ ଆଜି ସମସ୍ତଙ୍କ ଘରେ ଘାଣ୍ଟ ହେବ। ଏମିତିରେ ସବୁ ଓଡ଼ିଆଙ୍କ ଘରେ ଆଜି ଘାଣ୍ଟ ହେଇଥିବ। ଆମ ଘରେ ତ ମୁଁ ସହଜରେ ବନେଇଦେବି ଘାଣ୍ଟ, କାହିଁକି ନା ଏତେ ଲେନ୍ଦି ପ୍ରୋସେସ୍ରେ କରିବିନି। ଚାଲନ୍ତୁ, କେମିତି ବନେଇବା ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ବୁନ୍ ବି ଅଫିସ୍ ବାହାରିଲେଣି, ଏବେ 10:30 ବାଜିଲାଣି। ଏମିତିରେ ହଷ୍ଟେଲରେ ଥିଲି ସବୁଠୁ ବଢ଼ିଆ, ବିନ୍ଦାସରେ ମୁଁ ମ୍ୟାଗି ବନେଇକି ଖାଇଦିଏ। ପ୍ରାୟ ଟାଇମ୍ ତ ମୋର ମ୍ୟାଗି ହୁଏ ରାତିରେ, ଆଉ ଦିନରେ ଭାତରେ ଆଳୁ ପକେଇକି ସିଝେଇକି ଖାଇଦିଏ। ଆଉ ଏବେ ତ ବନେଇବାକୁ ପଡ଼ୁଛି, ଆମ ସାର୍ ତ ଟିକେ ଟେଷ୍ଟି ନହେଲେ ଖାଇବେନି, ଟିକେ ତାଙ୍କର ବହୁତ ଗୁଡ଼ିଏ ଅଛି। ମୁଁ ଘାଣ୍ଟ ବନେଇବା ପାଇଁ ନେଇଛି। ଏଥିରେ ଦେଖନ୍ତୁ, ଛୁଇଁ, ଭଣ୍ଡା, ବାଇଗଣ, ଗାଜର, ଜହ୍ନି, ବିନ୍, ପୋଟଳ ଆଉ କିଛି ମୂଳାକୁ କାଟି ଦେଇଛି। ଆଉ ଏଥିରେ ରହିଲା କଖାରୁକୁ କାଟି ଦେଇଛି। ଏଇଟା କିଛି ସୋଲେ ବୁଟ ନେଇଛି ଆଉ ଆଳୁ। ଏଇଟା ହେଉଛି ସାରୁ, ପିଆଜ, ଟମାଟୋ। ଏଇଠି ଅଦା, ରସୁଣ, କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା ଗୋଟେ, ଆଉ କିଛି ଜିରାକୁ ମିଶେଇକି ବାଟି ଦେଇଛି। ଆଉ ଏଇଟା ତ ମାନେ କରି ପାଉଡ଼ର, ଏଇଥିରେ ଯେହେତୁ ସବୁ ଅଛି ମୋତେ ଆଉ କିଛି ପକାଇବାକୁ ପଡ଼ିବନି। ତାପରେ ହଳଦୀ ଆଉ ଲୁଣ, ଆଉ କିଛି ମୁଁ ପକାଇବିନି ଘାଣ୍ଟରେ।
ପ୍ରଥମେ କଡ଼େଇରେ ତେଲ ଗରମ କରିକି ସବୁତକ ପରିବାକୁ ବି ସେଥିରେ ପକାଇଦେଲି। ତାପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ବି ପକାଇଦେଲି ଏକାଥରେ।
ଏଇଭଳିଆ କିଛି ଟାଇମ୍ ଘୋଡ଼େଇ ଦେଇଛି। ଚାଲନ୍ତୁ ଆମେମାନେ ଗପିବା ସେଇ ଟାଇମ୍ ଭିତରେ। ଫ୍ରେଣ୍ଡସ୍, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଲାଷ୍ଟ ବ୍ଲଗ୍ରେ, ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଯେହେତୁ ଏମିତି ମାନେ ଭ୍ୟୁଜ୍ ଇମ୍ପୋର୍ଟାଣ୍ଟ କରେନି, 500 ହଉ 1000 ହଉ, ଏମିତିରେ ତ ଲକ୍ଷ ଲକ୍ଷ ଭ୍ୟୁଜ୍ ଆସିବନି। ଯେହେତୁ ମୋର ନ୍ୟୁ ଚ୍ୟାନେଲ୍, ଆପଣମାନଙ୍କର 500 ଭ୍ୟୁ ବି ମୋ ପାଇଁ ଇମ୍ପୋର୍ଟାଣ୍ଟ, 1000 ଭ୍ୟୁ ବି ଇମ୍ପୋର୍ଟାଣ୍ଟ, 100 କି 50 ଭ୍ୟୁ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଆପଣ ମୋର ଫ୍ୟାମିଲି ମେମ୍ବର। ସେଇଥିପାଇଁ ସବୁଦିନ ମୋ ସହିତ ରୁହନ୍ତୁ। ଲାଇଫ୍ ଟାଇମ୍ ମୁଁ ଆପଣମାନଙ୍କୁ ଏମିତି ହିଁ ଭିଡ଼ିଓ ବନେଇ ଚାଲିଥିବି, ଆଉ ଆପଣମାନେ ସେମିତି ଭଲ ପାଇବା ମୋତେ ଦିଅନ୍ତୁ। ସବୁବେଳେ ମୁଁ ମରାଲ ବ୍ଲଗ୍ ହିଁ ବନେଇବି, ନ୍ୟୁ ନ୍ୟୁ ବ୍ଲଗ୍ ଯେଉଁଟାକି ଆପଣମାନେ ଚାହାନ୍ତି, ଆପଣ ଯେମିତି ଚାହାନ୍ତି ମୁଁ ସେଇଭଳିଆ ବ୍ଲଗ୍ ବନେଇବାକୁ ସବୁବେଳେ ରେଡ଼ି ଅଛି। ବାସ୍ ଆପଣମାନେ ଦେଖିବା ଦରକାର, ମୋ ବ୍ଲଗ୍କୁ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିବେନି ଟିକେ ମନ ଦୁଃଖ ହେବ। ଯେଉଁମାନେ ଦେଖୁଛନ୍ତି କିନ୍ତୁ ମୋ ବ୍ଲଗ୍ ଦେଖନ୍ତି, ପୁରା ଦେଖନ୍ତି, ମୁଁ ସବୁବେଳେ ମୋ ଭ୍ୟୁଜ୍ ମାନେ ଦେଖେ ମୋର କେତେ କ'ଣ ଆସିଲେଣି, ମୁଁ ସବୁବେଳେ ବ୍ଲଗ୍ ପୁରା ଦେଖନ୍ତି। କେତେ ଜଣ ଅଛନ୍ତି ମୋ ବ୍ଲଗ୍ ମାନେ ଦେଖିକି ବି ସବସ୍କ୍ରାଇବ୍ କରନ୍ତିନି, କିନ୍ତୁ ମୁଁ ଚାହୁଁଛି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଥମ୍ସଅପ୍ ଦେଇଦେବେ, ହଁ ଲାଇକ୍ କରିଦେବେ, ସେତିକି ହିଁ ଯାଉଛି, ଆଉ ବେଶୀ କିଛି ନାହିଁ, ବାସ୍ ସେତିକି ଦରକାର। ଆପଣ ଭିଡ଼ିଓକୁ ପୁରା ଦେଖିବେ, ଯେହେତୁ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଜି ରଖିଛି, ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେଇଟା।
ଏବେ ସବୁ ପରିବାକୁ ବାହାର କରି ସେଥିରେ ହିଁ ପୁଣି ତେଲ ପକାଇ ଦେଇ ତାପରେ ତେଜପତ୍ର, ଇଲାଇଚି, ଡାଲଚିନି, ପିଆଜ ପକାଇଦେଲି। ଟିକେ ଭାଜିଲା ପରେ ଟମାଟୋ ଆଉ ବାଟିଥିବା ମସଲାକୁ ବି ପକାଇଦେଲି। ଏବେ ମସଲା କଷିବା ଟାଇମ୍ରେ ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ଆଉ ଏଇଟା ହେଉଛି ଛୋଟିଆ ପାଉଚ୍, ସେଇଥିପାଇଁ ଅଧ ପାଉଚ୍ ପାଖାପାଖି ମୁଁ କରି ପାଉଡ଼ର ପକାଇ ଦେଉଛି। ଲାଷ୍ଟରେ ସବୁ ପରିବାକୁ ପକାଇ ଦେଇ ଭଲ ଭାବରେ କଷି ବି ଦେଉଛି। ଏବେ ମୁଁ ସେଥିରେ ଅଳ୍ପ ଗରମ ପାଣି ପକାଇ ଦେଇକି ତାପରେ ଘୋଡ଼େଇ ଦେଉଛି।
ପାଖାପାଖି 5 ମିନିଟ୍ ପରେ ମୁଁ ଦେଖିଲି ଘାଣ୍ଟ ତରକାରୀ ପୁରା ହେଇଯାଇଛି।
ଘାଣ୍ଟ ତରକାରୀ ତ ହେଇଗଲା, ଆପଣମାନେ ଦେଖିଲେ। ସେଇଟା ଏତେ ଇମ୍ପୋର୍ଟାଣ୍ଟ ବି ନଥିଲା। ସେଇଟା 10 ବର୍ଷର ଛୁଆକୁ କହିଲେ ବି ସିଏ କରିଦେବ। ଆଜିର ଆକ୍ଚୁଆଲି ମେନ୍ ଟପିକ୍ଟା ସେଇଟା ନଥିଲା, କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ସେଇଟା ଆପଣମାନଙ୍କ ଡେ ଟୁ ଡେ ଲାଇଫ୍ରେ ସମସ୍ତଙ୍କୁ ଦରକାର ହେବ। ଗୋଟେ ଯାହା ଘରେ ଛୋଟ ଛୁଆ ଅଛନ୍ତି 3 ବର୍ଷରୁ କମ୍, ସେମାନଙ୍କୁ ଦରକାର ହେବ। ଯିଏ ନ୍ୟୁଲି ମ୍ୟାରିଡ଼୍ ଆଉ ଯାହା ଘରକୁ ଛୋଟ ଛୁଆ ଆସିବାକୁ ଯାଉଛନ୍ତି, ସେମାନେ ସମସ୍ତଙ୍କ ପାଇଁ ସେଇଟା ଦରକାର ହେବ। ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବି। ମୁଁ ଟିକେ ପେଟ ପୂଜା କରିସାରେ, ଟିକେ ଭୋକ ଲାଗିଲାଣି ବହୁତ ଜୋରରେ, ଟିକେ ଖାଇକି ଆସିସାରେ, ତାପରେ କଥା ହେବା। ଆମ ପିସା ବି ଖାଇଦେଲା ଆଉ ମୁଁ ବି ଖାଇକି ଆସିଗଲି। ଆକ୍ଚୁଆଲି ଲାଇଫ୍ରେ ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଖାଇବା ପାଇଁ ହିଁ ବଞ୍ଚୁଛେ। ବେଳେବେଳେ ମୁଁ କନଫ୍ୟୁଜ୍ ହେଇଯାଏ, ଆମେ ଖାଇବା ପାଇଁ ବଞ୍ଚୁଛେ ନା ବଞ୍ଚିବା ପାଇଁ ଖାଉଛେ? ମୋତେ ଲାଗୁଛି ଖାଇବା ପାଇଁ ହିଁ ବଞ୍ଚୁଛେ। ନ ଖାଇଲେ କେମିତି ବଞ୍ଚିବା ଯେ? ଚାଲନ୍ତୁ, ମେନ୍ ଟପିକ୍କୁ ଯିବା। ବହୁତ ଟାଇମ୍ ୱେଷ୍ଟ କଲିଣି ଆପଣମାନଙ୍କର। ଆଜି ଯେଉଁ ଟପିକ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିବି, ସେଇଟା ହେଉଛି ଛୋଟ ଛୁଆମାନଙ୍କ ପାଇଁ। ଆଗରୁ ବି କହିଥିଲି, ସ୍ପେଶିଆଲି ସେ ପେରେଣ୍ଟସ୍ମାନଙ୍କ ପାଇଁ, ସବୁ ପେରେଣ୍ଟସ୍ମାନଙ୍କ ପାଇଁ ତ, ସ୍ପେଶିଆଲି ସେ ପେରେଣ୍ଟସ୍ମାନଙ୍କ ପାଇଁ ଯେଉଁ ପେରେଣ୍ଟସ୍ ମାନେ ନିଜ ହସ୍ପିଟାଲ ଠାରୁ ବହୁତ ଦୂରରେ ରହୁଛନ୍ତି, ସେଇମାନଙ୍କ ପାଇଁ ସ୍ପେଶିଆଲି ଏମିତି ଆଠଟି ମେଡ଼ିସିନ ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ତ ଡକ୍ଟର ନୁହଁ, ମୁଁ ହେଲି ଗୋଟେ ଛୋଟ ଛୁଆର ମା। ଯେହେତୁ ଆକୁ 10-11 ମାସ ହେଲା ମୁଁ ମାନେ ପାଖରେ ଅଛି ସିଏ, ମୁଁ ସବୁ ଜାଣିଗଲିଣି ବହୁତ ଗୁଡ଼ିଏ ମେଡ଼ିସିନ ବିଷୟରେ। କିନ୍ତୁ ଆପଣମାନେ ମୋ ସଲାହ ମାନନ୍ତୁ। ମୁଁ ଯେଉଁ ମେଡ଼ିସିନ କଥା କହିବି, ଆପଣମାନେ ଘରେ ରଖିପାରିବେ ସେ ମେଡ଼ିସିନ। ଡକ୍ଟରଙ୍କ ସଜେସନ୍ ବି ନିଅନ୍ତୁ, ଡକ୍ଟରଙ୍କୁ ପଚାରିକି ହିଁ କାମ କରନ୍ତୁ। କିନ୍ତୁ ମୁଁ ଇମ୍ପୋର୍ଟାଣ୍ଟ ମେଡ଼ିସିନ ଗୁଡ଼ାକ ବିଷୟରେ ଆପଣଙ୍କୁ ଆଜି ଡିସ୍କସନ୍ କରୁଛି। ଫାଷ୍ଟ ହେଉଛି, ସବୁଠାରୁ ଫାଷ୍ଟ ହେଉଛି ORS। ଏଇଟା ତ ସମସ୍ତେ ଜାଣିଥିବେ। ଯେତେବେଳେ ଛୋଟ ଛୁଆଙ୍କୁ ଡାଇରିଆ ହେବ, ମାନେ ସେମାନଙ୍କର ବହୁତ ଗୁଡ଼ିଏ ଜଳୀୟ ଅଂଶ ଦେହରୁ ପଳେଇଯିବ, ସେଇଥିପାଇଁ ବୋଲି ORSଟା ପିଇବାକୁ ଦେବେ ଆପଣ ଛୋଟ ଛୁଆଙ୍କୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୋଟ ଛୁଆଙ୍କ ପାଇଁ, କାହିଁକିନା ଦେହରେ ଆଉ କିଛି ରୁହେନି ଯେତେବେଳେ ସେମାନଙ୍କର ଡାଇରିଆ ହୁଏ। ଏଇଟା ହେଉଛି ଘରେ ରଖିଥିବେ ଆପଣ। ସାଙ୍ଗେ ସାଙ୍ଗେ ତ ପୁଣି ମେଡ଼ିସିନ ଷ୍ଟୋରକୁ ଦୌଡ଼ିବେନି, ଘରେ ରଖିବେ ଏଇଟା। ଏଇଟା ତ ଏକ୍ସପାୟରି ଡେଟ୍ ଦିଏ, ପାଖାପାଖି 2-4 ବର୍ଷ ଦିଏ। କିଛି ବି ପ୍ରୋବ୍ଲେମ୍ ନାହିଁ ଘରେ ରଖିବାରେ, ଆପଣଙ୍କ ଯେହେତୁ ଛୋଟ ଛୁଆ ଅଛି ସେଥିପାଇଁ। ସେକେଣ୍ଡ ହେଉଛି ORS ଗଲା। ଦେଖନ୍ତୁ, ପିସା ବି ବହୁତ ଖୁସି ହେଇଯାଉଛି, ତା ପାଇଁ ORS ଅଛି। ଏବେ ତ ଦରକାର ହେବ ନା। ଆଉ ହଁ, ଏଇଟା ୟୁଜେସ୍ କେମିତି କରିବେ ମୁଁ ଆପଣଙ୍କୁ କହିଦେଉଛି। ତଥାପି ଆପଣ ଡକ୍ଟରଙ୍କୁ ପଚାରିବେ। ମୁଁ ଯେତିକି ଜାଣିଛି, ଆପଣଙ୍କୁ ସେତିକି ସେୟାର କରୁଛି। ଏଇଟା ହେଉଛି ଆପଣଙ୍କର ଗୋଟେ ପାଉଚ୍। ପୁରା ଗୋଟେ ପାଉଚ୍କୁ ଆପଣ 1 ଲିଟର, ଏଇଠି ଲେଖା ବି ହେଇଛି ଆପଣଙ୍କର, 1 ଲିଟର ପାଣିରେ ଗୋଟେ ପାଉଚ୍କୁ ପୁରା ପକାଇଦେବେ। ପକେଇକି ସେଇଟା 24 ଘଣ୍ଟା ପର୍ଯ୍ୟନ୍ତ ପାଣି ୟୁଜ୍ କରିବେ। ତାଠାରୁ ଅଧିକ ୟୁଜ୍ କରିବେନି, କାହିଁକିନା ପାଣି ବି ଫୋପାଡ଼ି ଦେବେ। ଯଦି ଛୋଟ ଛୁଆ ପିଇ ନ ପାରିଲା, ତାହେଲେ ପାଣିଟା ଫୋପାଡ଼ି ଦେବେ। ବଡ଼ ଛୁଆ ହେଲେ ତ ଆରାମସେ ପିଇ ଦେଇପାରିବେ। 1 ଲିଟର ପାଣି ପିଇ ପାରିବେନି, ବଡ଼ ଛୁଆ ହେଲେ ପିଇ ଦେଇପାରିବେ। ସେକେଣ୍ଡ ହେଉଛି ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଛୁଆଙ୍କୁ ଯେତେବେଳେ ଜ୍ୱର ହେବ, ପାରାସିଟାମଲ୍। ଦେଖନ୍ତୁ, ପାରାସିଟାମଲ୍ଟା ରଖିଥିବେ ପାଖରେ। ଏଇ ଡ୍ରପ୍ସଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇଠି ବି ଲେଖା ବି ହେଇଛି, ଛୁଆଙ୍କର ଓଜନ ହିସାବରେ ଆପଣ ପାରାସିଟାମଲ୍ ଡ୍ରପ୍ସ ଦେବେ, କେତେ ଡ୍ରପ୍ସ ଦେବେ, କେମିତି, ସବୁ କିଛି ଲେଖା ହେଇଛି। ଏଇଟା 6 ଘଣ୍ଟା ପରେ ଯାଇକି ଦେବେ। ଫାଷ୍ଟ ଯଦି 6 ଘଣ୍ଟା ଦେଇଦେଲେ, 6 ଘଣ୍ଟା ପରେ ହିଁ ଦେବେ। 6 ଘଣ୍ଟା ଭିତରେ ଆପଣ ଦେବେନି, ଯେହେତୁ ଛୋଟ ଛୁଆଙ୍କ ପାଇଁ। ଆଉ ଗୋଟେ କଥା ହେଉଛି, ମୋ ସଜେସନ୍ ମାନନ୍ତୁ, ଥରେ ପାରାସିଟାମଲ୍ ୟୁଜ୍ କଲା ପରେ, ବାହାର କରିଦେଲା ପରେ ଆପଣ ସେକେଣ୍ଡ ଟାଇମ୍ ୟୁଜ୍ କରନ୍ତୁନି। ମାନେ ମୋ ମତରେ ୟୁଜ୍ କରିବା କଥା ନୁହଁ, କାହିଁକିନା ଛୋଟ ଛୁଆଙ୍କ ଜିନିଷ ଆମେ ଥରେ ଯଦି ଛୁଆଙ୍କୁ ଧରନ୍ତୁ ଜ୍ୱର ହେଲା, ଜ୍ୱର ହେବା ଟାଇମ୍ରେ ହିଁ ଦିଅନ୍ତୁ ପାରାସିଟାମଲ୍, ନଚେତ୍ ଦିଅନ୍ତୁନି। ଥରେ ୟୁଜେସ୍ ହେଇଗଲା ପରେ ଆଉ ସେକେଣ୍ଡ ଟାଇମ୍ ଦିଅନ୍ତୁନି ଆପଣ। ଆଉ ତାପରେ ରହିଲା ଏଇଟା କ୍ଲାଭମ୍। କ୍ଲାଭମ୍ ଡ୍ରପ୍ସ ଗୋଟେ ଆସେ।
ଯେଉଁଟା ଛୁଆଙ୍କର ଧରନ୍ତୁ ଜ୍ୱର ହେବା ଟାଇମ୍ରେ କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ କି ଭାଇରାଲ ଇନଫେକ୍ସନ୍, କିଛି ବି ଇନଫେକ୍ସନ୍, ୟୁରିନ୍ ଇନଫେକ୍ସନ୍, ଆମେ ତ ଜାଣିପାରିବାନି ନା। ଏଇଟା କ୍ଲାଭୁମ୍ ଡ୍ରପ୍ସ ଦେବେ ସେଇ ଜ୍ୱର ହେବା ଟାଇମ୍ରେ ହିଁ। ଆପଣ ଯେଉଁ ଟାଇମ୍ରେ ଜ୍ୱର ହେଉଛି, ପାରାସିଟାମଲ୍ ଦେବେ, ତାପରେ କ୍ଲାଭୁମ୍ ଡ୍ରପ୍ସ ବି ଦେବେ ଦିନକୁ ଚାରିଥର। ଏଠି ସବୁ କିଛି ଲେଖା ବି ହେଇଛି, ଦିନକୁ ଚାରିଥର କ୍ଲାଭୁମ୍ ଡ୍ରପ୍ସ ଦେବେ ଆଉ ଡକ୍ଟରକୁ କନସଲ୍ଟ କରିବେ। ମୁଁ ବାର ବାର ଏଇ କଥା ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଡକ୍ଟରକୁ କନସଲ୍ଟ କରିବେ। ମୁଁ ମେଡ଼ିସିନ ବିଷୟରେ କହିଦେଲି, ଡକ୍ଟରଙ୍କୁ ପଚାରିବେ, ଡକ୍ଟରକୁ କନସଲ୍ଟ ବି କରିବେ ଆପଣ। ଏଇଟା ଗଲା ତିନିଟା, ORS, paracetamol, ତାପରେ କ୍ଲାଭୁମ୍ ଡ୍ରପ୍ସ। ତାପରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଛୁଆଙ୍କ ପାଇଁ, ଦେଖନ୍ତୁ ଯେ ସାଲାଇନ୍ ନାଜାଲ୍ ସ୍ପ୍ରେ ଗୋଟେ ଆସୁଛି। ସାଲାଇନ୍ ନାଜାଲ୍ ସ୍ପ୍ରେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସବୁ ଦେଇଦେବି, ଦେଖିବେ। ଏଇଟା ହେଉଛି ଛୁଆଙ୍କର ଯେତେବେଳେ ନାକ ଚୋକ୍ ହେଇଯାଏ। ଛୋଟ ଛୁଆ ତ ନାକରୁ ହିଁ ନିଶ୍ୱାସ ନେବେ, ଥୋଡ଼ି ନା ପାଟି ଆଡ଼ୁ ନିଶ୍ୱାସ ନେବେ। ଆମେ ଯେମିତି ଜାଣିନେଇଛେ, ହଁ, ନାକ ଆମର ଚୋକ୍ ହେଇଗଲା, ଆମେ ପାଟି ଆଡ଼ୁ ନିଶ୍ୱାସ ନେଇଯିବା। କିନ୍ତୁ ଛୋଟ ଛୁଆ ତ ସେଇଆ କରିପାରିବେନି। ଆପଣ ଏଇଟା ନାଜାଲ୍ ସ୍ପ୍ରେ, ଯେତେବେଳେ ବହୁତ ଥଣ୍ଡା ହେଇଯାଏ ଛୁଆଙ୍କୁ, ନାକ ଚୋକ୍ ହେଇଯାଏ, ସେଇ ଟାଇମ୍ରେ ଆପଣ ନାଜାଲ୍ ସ୍ପ୍ରେଟା ଆପଣ ୟୁଜ୍ କରିବେ। ଗୋଟେ ଡ୍ରପ୍, ମାନେ ଗୋଟେ ସାଇଡ଼୍ ନାକରେ ପକାଇଲା ପରେ ସେକେଣ୍ଡ ନାକ ଆଡ଼େ, ମାନେ ସରି, ସେକେଣ୍ଡ ସାଇଡ଼୍ ଆପଣ ପକାଇବେନି, କାହିଁକି ନା ଏଇଟା ସଫୋକେସନ୍ ହେବାର ଚାନ୍ସେସ୍ ଅଛି ଛୁଆଙ୍କର। ସେଇଥିପାଇଁ ଗୋଟେ ସାଇଡ଼୍ ପକାଇଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ଆପଣ ମାନେ ଯେଉଁ ସେକେଣ୍ଡ ନାକରେ ଯେଉଁ ଇଏରେ ପକାଇବେ ଆପଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆଙ୍କ ପାଇଁ। ଆଉ ହେଉଛି ଏଇଟା ଦେଖନ୍ତୁ, ଗ୍ୟାଷ୍ଟିକା ଗୋଟେ ଆସେ। ଗ୍ୟାଷ୍ଟିକା ଛୋଟ ଛୁଆଙ୍କ ପାଇଁ, ଏଇଟା ବି ରଖନ୍ତୁ ଘରେ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ତ ବାର ବାର ମେଡ଼ିସିନ ଷ୍ଟୋର୍ ବି ଯାଉଥିବେ, ଯିବାକୁ ବି ପଡ଼ିବନି ଆପଣଙ୍କୁ। ଏଇଟା ହେଉଛି ଛୁଆଙ୍କୁ ଧରନ୍ତୁ ଆମକୁ ଯେମିତି ଗ୍ୟାସ୍ ହେଇଯାଉଛି, ଆମେ ଲେମ୍ବୁ ପାଣି କରିକି ପିଇ ଦେଉଛେ, ଇଏ କରୁଛେ। ଛୋଟ ଛୁଆଙ୍କୁ ତ ସେସବୁ କରିକି ଦେଇପାରିବେନି। ଆପଣ ଏଇଟା ରଖିଥାନ୍ତୁ, ଇଏ ବି ବହୁତ କାମରେ ଆସିବ ଆପଣଙ୍କୁ। ଧରନ୍ତୁ ପେଟ କିଛି ଖରାପ ହେଲା, ଗ୍ୟାସ୍ ମାନେ ହେଇଗଲା, ତାହେଲେ ଏଇଟା ଆପଣ ଦେଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ୟା ଦେଖିବେ ଆପଣ। ଆଉ ହେଉଛି ଏଇଟା ଦେଖନ୍ତୁ, ଭିଟାମିନ୍ ଡି, ଯେଉଁଟାକି 1 ଇୟର୍ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଡ୍ରପ୍ସ ଦେବାକୁ ସବୁ ଡକ୍ଟର ତ କୁହନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଛୁଆଙ୍କୁ ଦେବା କଥା। କାହିଁକିନା ପୂର୍ବରୁ ଆମେ ଯେତେବେଳେ ଛୋଟ ଥିଲୁ, ଆମ ମା ବାପା ମାନେ କ'ଣ କରୁଥିଲେ? ଜଏଣ୍ଟ ଫ୍ୟାମିଲି ଥିଲା ଘରେ, ସେଇଥିପାଇଁ ସେମାନେ ବହୁତ ଲୋକ ଥିଲେ ଘରେ ଯେତେବେଳେ, କିଛି ଅସୁବିଧା ହେଉନଥିଲା। ଛୁଆର ଆରାମସେ କେୟାର ନେଇକି ସିଏ ଯାଇକି ଖରାରେ ଶୁଆଇ ଦେଉଥିଲେ। ଆମକୁ ବହୁତ ଖରା ବି ପାଉଥିଲେ ଆମେ, ଭିଟାମିନ୍ ଡି ଆମର ଅଭାବ ନଥିଲା। କିନ୍ତୁ ଏବେ ତ ଛୁଆମାନଙ୍କୁ ଜାଣିଛନ୍ତି, ବିଜି ସିଡ୍ୟୁଲ୍, ହଜବେଣ୍ଡ ଜବ୍ କଲେ ୱାଇଫ୍ ବି ଜବ୍ କରୁଛନ୍ତି, ଆମେ ସମସ୍ତେ ବିଜି ହେଇଯାଉଛେ। କିନ୍ତୁ ଛୁଆଙ୍କୁ ନେଇକି କେବେ ବି ଆମେ ଖରାରେ କେବେ କେଉଁ ଛୁଆ ଦେଖିଛନ୍ତି ଅଧଘଣ୍ଟା ଘଣ୍ଟାଟେ ଖରାରେ ନେଇକି ବାପା ମା କେବେ ଶୋଇବା ଦେଖିଛନ୍ତି? କେବେ ଦେଖିନଥିବେ। ସେଇଟା ବହୁତ ମାନେ ପସିବୁଲ୍ ହେଉଛି ଏମିତିରେ ଗାଁ ଗହଳିରେ ଟିକେ ସେଭଳିଆ ହେଇପାରୁଛି, କିନ୍ତୁ ଏଇ ସହରରେ ତ ଟୋଟାଲ୍ ହେଇପାରୁନି। ସେଇଥିପାଇଁ ଭିଟାମିନ୍ ଡିଟା ଆପଣ ରଖିଥିବେ। ପ୍ରତି ଡକ୍ଟରକୁ ବି ପଚାରିବେ ଆପଣ, ୱିଦାଉଟ୍ ଡକ୍ଟରରେ କିଛି କାମ କରିବେନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭିଟାମିନ୍ ଡିଟା ଦେବେ। 0ରୁ 1 ଇୟର୍ ପର୍ଯ୍ୟନ୍ତ ଆପଣଙ୍କୁ ଛୁଆକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ୱାନ୍ ଡ୍ରପ୍ ଦେବାକୁ ସବୁ ଡକ୍ଟର କୁହନ୍ତି। ଏଇଟା ବି କହିଥିବେ ଆପଣଙ୍କୁ ଡକ୍ଟର। ତାପରେ ଏଇଟା ହେଉଛି ଗ୍ରାଇପ୍ ମିକ୍ସଚର୍, ମାନେ ଗ୍ରାଇପ୍ ୱାଟର୍। ଧରନ୍ତୁ ଛୁଆଙ୍କୁ ମାନେ ହଜମ ହେଲାନି, ଇନଡାଇଜେସନ୍ ହେଲା, ତାହେଲେ ଆପଣ ଦେବେ। ଅଯଥାରେ ଆପଣ ଦେବେନି ଏଇଟା। ଗ୍ରାଇପ୍ ମିକ୍ସଚର୍ ତ ବହୁତ ଜଣ ମାନେ ୟୁଜ୍ କରନ୍ତି, ସବୁବେଳେ ବି ଦିଅନ୍ତି। କିନ୍ତୁ ମୁଁ ତ ପ୍ରିସାକୁ କେବେ ବି ଗ୍ରାଇପ୍ ମିକ୍ସଚର୍ ମୁଁ ସବୁବେଳେ ଦିଏନି। ଯେତେବେଳେ ଧରନ୍ତୁ ସେ ଟିକେ କାନ୍ଦିଲା ବହୁତ ଜୋରରେ, ମାନେ ତାକୁ ହଜମ ହେଲାନି, ତାହେଲେ ମୁଁ ଗ୍ରାଇପ୍ ୱାଟର୍ଟା ଦିଏ। ନହେଲେ ଅଯଥା ଏଇଟା ଦିଅନ୍ତୁନି। ଏଇଟା ମାନେ ଯାହା ହେଲେ ବି ଆମେ ତ କ'ଣ ହେଲା? ମୁଁ ମାମାକୁ ଦେଖିଲେ ସିଏ ବି ଦେଖୁଛି, ମେଡ଼ିସିନ ହେଇଗଲାକୁ ଖାଉଛି। ଦେଖନ୍ତୁ, ଏ ଗ୍ରାଇପ୍ ମିକ୍ସଚର୍ଟା ଆପଣ ଯେତେବେଳେ ଇନଡାଇଜେସନ୍ ହେବ ଛୁଆଙ୍କୁ, ସେଇ ଟାଇମ୍ରେ ହିଁ ଦେବେ, ଅଯଥା ସବୁବେଳେ ଦେବେନି।
ଆଉ ଗୋଟେ କହୁଛି ମୁଁ, ଏଇଟା ବେଟାଡିନ୍ ପାଉଡ଼ର। ଏଇଟା ଛୋଟ ଛୁଆଙ୍କ ପାଇଁ ବିଲକୁଲ ବି ଦେବେନି, ୟୁଜ୍ କରିବେନି। ବେଟାଡିନ୍ ପାଉଡ଼ର ହେଉଛି ଛୁଆମାନେ ପଡ଼ିଯାଉଛନ୍ତି, ଖଣ୍ଡିଆ ଖାବରା ହେଇଯାଉଛି, କେଉଁ ଛୁଆଙ୍କୁ ଦେବେ କି 1 ଇୟର୍ରୁ ଏବଭ୍ ଛୁଆ ଯେଉଁମାନଙ୍କ ପାଇଁ, ଯେଉଁମାନେ ଅଛନ୍ତି 1 ଇୟର୍ରୁ ଏବଭ୍ ଛୁଆ, ସେଇମାନଙ୍କ ପାଇଁ ସ୍ପେଶିଆଲି ମୁଁ ରେକମେଣ୍ଡ କରୁଛି ଯେ ବେଟାଡିନ୍ ପାଉଡ଼ରଟା ଆପଣ ମାନେ ତାଙ୍କର ଧରନ୍ତୁ ପଡ଼ିଯାଉଛନ୍ତି କି କେଉଁଠି ଖଣ୍ଡିଆ ଖାବରା ହେଇଯାଉଛି, ସେଇ ପକାଇଦେଲେ ଆପଣଙ୍କର ମାନେ ଜଲ୍ଦି ଭଲ ହେଇଯାଏ, ବହୁତ ଶୀଘ୍ର ଭଲ ହେଇଯିବ। ସେ ଏଇଟା ରଖିଛି, କାହିଁକିନା ମୁଁ ଡକ୍ଟରକୁ ବି ପଚାରିଥିଲି ଯେ ପ୍ରିସା ଉପରେ ଆପ୍ଲାଏ କରିବି କି, କିନ୍ତୁ ସେ ମୋତେ ମନା କରିଥିଲେ। ମୋ ଆର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଜଣେ ଅଛନ୍ତି, ସେ କହିଲେ ନାଇଁ, 1 ଇୟର୍ ଏବଭ୍ ହେଇଯାଉ, ଇଏ ଥରେ ପଡ଼ିକି ବହୁତ ଜୋରେ ଖଣ୍ଡିଆ ହେଇଯାଇଥିଲା, ସେଠୁ ମନା କରିଥିଲେ। ସେଇଥିପାଇଁ ମୁଁ ୟୁଜ୍ କରିନି, ଆଣିଥିଲି, ବାସ୍ ରଖିଦେଇଛି। 1 ଇୟର୍ ପରେ ଯଦି ପଡ଼ିଲା ଏ ଦୁଷ୍ଟ, ପୁଣି ମୁଁ ପୁଣି ଷ୍ଟାର୍ଟ କରିବି ପକାଇବା, ମାନେ ୟୁଜ୍ କରିବା। ଆଉ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଥର୍ମୋମିଟର। ଏଇଟା ତ ସମସ୍ତେ ଜାଣିଥିବେ, ଡିଜିଟାଲ ଥର୍ମୋମିଟର। ମର୍କ୍ୟୁରୀ ଥର୍ମୋମିଟର କଦାପି ୟୁଜ୍ କରିବେନି ଛୁଆଙ୍କ ଉପରେ, କାହିଁକି ନା ସେଇଟା ଟକ୍ସିକ୍ ଥାଏ, ଫାଟିବାର ଚାନ୍ସେସ୍ ବି ଥାଏ। ଯଦି ଭାଙ୍ଗିଗଲା ମାନେ ସେଠୁ ଗ୍ୟାସ୍ ମାନେ ବାହାରିବ। ସେଇଥିପାଇଁ ମାନେ ଆପଣ କେବେ ବି ମର୍କ୍ୟୁରୀ ଥର୍ମୋମିଟର ୟୁଜ୍ କରନ୍ତୁନି, ଆଉ ଏଇ ଡିଜିଟାଲ ଥର୍ମୋମିଟର ହିଁ ୟୁଜ୍ କରନ୍ତୁ ଛୁଆଙ୍କ ପାଇଁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ବନେଇବାର ଓନ୍ଲି ୱାନ୍ ରିଜନ୍ ହେଉଛି, ଆପଣ ଯେଉଁମାନେ ବି ଜାଣିନାହାନ୍ତି, ଯାହା ଘରେ ଛୋଟ ଛୁଆ ଅଛନ୍ତି, ସେଇମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଗୋଟେ କଥା ହେଉଛି, ଆଗରୁ ବି କହିଥିଲି, ଏବେ ବି କହୁଛି, ମୁଁ ଡକ୍ଟର ନୁହଁ। I am a MBA student, not MBBS student. ସେଇଥିପାଇଁ ମୁଁ କହୁଛି ଯେ ଆପଣ ଡକ୍ଟରକୁ ପଚାରିକି ହିଁ ସବୁକିଛି କରିବେ ଆଉ ଆପଣଙ୍କ ଛୁଆକୁ ଏ ମେଡ଼ିସିନ ଦେବେ। ଥରେ ଆପଣଙ୍କ ଡକ୍ଟରକୁ ପଚାରିବେ, ଏସବୁ ମେଡ଼ିସିନ ତ ମାନେ ମୋ ଛୁଆ ପାଇଁ କାମ ଦେଉଛି, ହୁଏତ ଆପଣଙ୍କ ଛୁଆକୁ କାମ ନ ଦେଇପାରେ। ସେଇଥିପାଇଁ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନିଶ୍ଚୟ ନେବେ ଆଉ ଡକ୍ଟରଙ୍କୁ ପଚାରିବେ ଏଇସବୁ ମେଡ଼ିସିନ ବିଷୟରେ। ସିଏ ଯଦି ଆପଣଙ୍କୁ କହିବେ ହଁ, ଏ ମେଡ଼ିସିନ ଆପଣଙ୍କ ଛୁଆକୁ ଦିଅନ୍ତୁ, ଆପଣ ନିଶ୍ଚୟ ଦେବେ। ଏଇସବୁ ମେଡ଼ିସିନରେ କିଛି ବି ଖରାପ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ ମୁଁ ମାନେ ଗୋଟେ ସଜେସନ୍ କରୁଛି ଯେ ଗୋଟେ ଫାଷ୍ଟ ଏଡ଼୍ ବକ୍ସ ରଖନ୍ତୁ ଆପଣ, ସେଇଥିରେ ସବୁ କିଛି ମେଡ଼ିସିନ ରଖନ୍ତୁ ଆପଣଙ୍କ ଛୋଟ ଛୁଆଙ୍କ ପାଇଁ, କାହିଁକିନା ଆପଣ ତ ବାର ବାର ହସ୍ପିଟାଲ ଦୌଡ଼ିବେନି ଛୋଟ ଛୁଆକୁ ଧରିକି। ଏମିତିରେ ଯେଉଁମାନଙ୍କ ହସ୍ପିଟାଲ ଘର ପାଖରେ ଥିଲେ ବି ସେମାନେ ହସ୍ପିଟାଲ ଯାଇକି ଲାଇନ୍ କରିକି, ତାଙ୍କ ପାଖରେ ଏତେ ବି ଟାଇମ୍ ନଥାଏ। ସେଥିପାଇଁ ଆମେ ଆରମ୍ଭରୁ କାହିଁକି ଟ୍ରିଟମେଣ୍ଟ କରିବାନି ଆମ ଛୁଆଙ୍କ ପାଇଁ? ଧରନ୍ତୁ ତାକୁ ପେଟ କାଟିଲା କି କ'ଣ, ମାନେ ସେ ତ କହିପାରିବନି ଛୋଟ ଛୁଆଟା, ଆମେ ହିଁ ଜାଣିବାକୁ ପଡ଼ିବ। ହଁ, ମୋ ପାଇଁ ଯେତେବେଳେ ଆମ ଛୋଟ ଛୁଆଟା କିଛି କହିପାରୁନି, ସେଇଟା କେବଳ ନିଜ ପ୍ୟାରେଣ୍ଟସ୍ ହିଁ ଜାଣିବେ ଯେ ସେମାନେ କ'ଣ କହିବାକୁ ଚାହୁଁଛନ୍ତି। ସେଇଥିପାଇଁ ଆପଣ ନିଜ ଛୁଆକୁ ବୁଝନ୍ତୁ, ସେମାନେ କ'ଣ ହେଉଛି। ତୋର କ'ଣ ହେଉଛି? ଦେଖିଲେ, ଏବେ ଖେଳୁଥିଲା, ଏବେ ଏମିତି ହେଉଛି। ତାମାନେ କ'ଣ ବୁଝିବେ କହିଲେ? ମୁଁ ବି ଆପଣଙ୍କୁ କହୁଛି, ଆପଣ ଛୋଟ ଛୁଆଙ୍କୁ ବୁଝନ୍ତୁ। ଏଇଭଳିଆ ହେଲେ କ'ଣ ବୁଝିବେ ଆପଣଙ୍କ ଛୋଟ ଛୁଆ? କ'ଣ ହେଲା? କ'ଣ କିଛି ନାହିଁ, ସେ ଶୋଇବ, ସେଥିପାଇଁ ଏମିତି ହେଉଛି। ନିଦ ଲାଗୁଥିଲା, ଏଇଥିପାଇଁ ଖୁଁ ଖୁଁ ହେଉଥିଲା। ସେଇ ଟାଇମ୍ରେ ଟିକେ ଝୁଲେଇଲା ପରେ ଶୋଇପଡ଼ିଲା। ଏବେ ଭିଡ଼ିଓ କରୁଛି ପୁଣି। ଆପଣ ମା ହେଲା ପରେ ବହୁତ କିଛି କଥା ଜାଣିପାରିବେ। ଏମିତିକି ରାତି ରାତି ନ ଶୋଇ ବି ପାରନ୍ତି ମୋ ଭଳିଆ। ହଁ, ସେଇଥିପାଇଁ ଆଗରୁ କହିଦେଉଛି। ଆଉ ମୁଁ ତ ମୋ ଏକ୍ସପିରିଏନ୍ସ ସେୟାର କଲି। ଆଗରୁ ତ ୟାକୁ କେତେବେଳେ ପେଟ କାଟେ, କେତେବେଳେ ମୁଣ୍ଡ ବିନ୍ଧେ, କିଛି ଜାଣିପାରୁନଥିଲି। ଯେତେବେଳେ ବହୁତ ଜୋରେ କାନ୍ଦେ, ସେଇ ଟାଇମ୍ରେ ମୁଁ ମାନେ ଥରେ ଦୁଇଥର ମୋର ଯେଉଁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଡକ୍ଟର ଜଣେ ଅଛନ୍ତି, ବହୁତ ଭଲ ଡକ୍ଟର ସିଏ, ସେ ଯେତେବେଳେ ବି ଫୋନ୍ କଲେ ରିସିଭ୍ କରନ୍ତି। ତାପରେ ଯାଇକି ସିଏ ବହୁତ କିଛି ସଜେସନ୍ ଦିଅନ୍ତି। ସେଠୁ ମୁଁ ଜାଣିପାରେ ବହୁତ କଥା ସେଠୁ। ଏଇଥିପାଇଁ ଆପଣଙ୍କୁ ଭିଡ଼ିଓଟି ମୁଁ ବନେଇଲି ଯେ ଆଗକୁ ଆପଣଙ୍କୁ ସେ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ, ସେଇଥିପାଇଁ ହିଁ ମୋ ଭିଡ଼ିଓଟି ବନେଇବାର ମେନ୍ ରିଜନ୍ ଥିଲା। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଆପଣ ଲାଇକ୍ କରିଦେବେ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.